ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏକଥା ଆମେ ସମସ୍ତେ ଜାଣନ୍ତି, ତଥାପି ଏ ମନ ସବୁବେଳେ ଅବୁଝା। ମନର ସ୍ଥିତି ସବୁବେଳେ ପରିବର୍ତ୍ତିତ ଥାଏ। ତେବେ କିଭଳି ଭାବରେ ଆମେ ଆମ ମନର ସ୍ଥିତିକୁ ରଖିଲେ ଏକ ସୁସ୍ଥ ବାତାବରଣରେ ନିଜେ ରହିପାରିବା ଏବଂ ଅନ୍ୟମାନଙ୍କୁ ରହିବାକୁ ଦେବା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମନ ଆମେ ସମସ୍ତେ ଜାଣନ୍ତି, ମନ ଆମ ନିଜର। ଆପଣ ଏଇ ମନକୁ ନେଇକି କ'ଣ କହିବେ?
ଆମ ଶରୀରରେ ଯେତିକି ଅଙ୍ଗ ଅଛି ସେ ଆମ ନିଜର ନିଶ୍ଚିତ। କିନ୍ତୁ ଆମେ ତାକୁ ଯେତେବେଳେ ଅନ୍ୟ କାର୍ଯ୍ୟରେ ବେଶ ବ୍ୟବହାର କରୁ, ସେ ବେଳେବେଳେ ପର ହେଇଯାଏନି ଆମର। ଆମ ପିଲାକୁ ଆମେ କାମ କରିବାରେ ଅସୁବିଧା ହୁଏ ବୋଲି ସାଙ୍ଗସାଥିମାନଙ୍କ ମେଳରେ ଖେଳିବାକୁ ପଠାନ୍ତି। ଦିନେ ଏମିତି ସାଙ୍ଗସାଥି ମେଳରେ ଖେଳେ ଯେ ମା ଖୋଜିଲେ ବି ପୁଅକୁ ପାଏନି। ପ୍ରାକ୍ଟିକାଲ କ୍ଷେତ୍ରରେ ଲକ୍ଷ୍ୟ କରିଛନ୍ତି ତ? ମାନେ ଯେମିତି ସାଙ୍ଗମାନଙ୍କ ସାଥିରେ ଅଧିକ ଖେଳେ, ମା ଚାହେଁ ମୋ ପିଲାଟା ମୋ ପାଖରେ ଟିକେ ବସୁ, ଯେମିତି ନ ବସିପାରେ। ଠିକ୍ ମନରେ ଅବସ୍ଥା ସେୟା। ପ୍ରତ୍ୟେକ ମଣିଷ ତିନିଟି ଜିନିଷରେ କାମ କରେ, ଶରୀର, ବାଣୀ, ମନ ଦ୍ୱାରା। ଗୀତାରେ କୁହାହେଇଛି ଶରୀର ବାଙ୍ଗ ମନୋଭିଜତ କର୍ମ ପ୍ରାରଭ୍ୟତେ ନର। ଶରୀର, ବାଣୀ, ମନରେ ମଣିଷ କର୍ମ କରେ। ଶରୀର ଦ୍ୱାରା କିଛି କରେ, ମନରେ ବି କିଛି କର୍ମ କରେ ଏବଂ ବାଣୀରେ କର୍ମ କରେ, ଯେମିତି ଆଦେଶ ଦେବା। ୟାର ଭିତରେ ମନରେ ଯେଉଁ କର୍ମ କରେ, ମନରେ କର୍ମ କରିବାଟା ହେଉଛି ଭାବନା। ଯାହା ଭାବିଲା ତାକୁ କ୍ରିୟାନ୍ୱିତ କେମିତି କରିବ? ଇନ୍ଦ୍ରିୟମାନଙ୍କ ଦ୍ୱାରା।
ଇନ୍ଦ୍ରିୟମାନଙ୍କ ଦ୍ୱାରା, ଆଜ୍ଞା।
ଧର ମୁଁ ମନ୍ଦିର ଗୋଟେ ସତ୍ସଙ୍ଗକୁ ଯିବା ପାଇଁ ଚାହୁଁଛି, ଗୋଟେ ସତ୍ସଙ୍ଗ ମନ୍ଦିରକୁ ଯିବାକୁ ଚାହୁଁଛି। ଜଣେ ସାଧୁ ଆସିଛନ୍ତି, ପ୍ରବଚନ ଦେଉଛନ୍ତି, ମୁଁ ସେଠିକି ଯିବି। ଏଟାକୁ ଭାବିଲେ ମନରେ। ମନ ଭାବିବା ପରେ ସେ କ'ଣ କଲା? ଇନ୍ଦ୍ରିୟମାନଙ୍କୁ ଦାୟିତ୍ୱ ଦେଲା। କର୍ମେନ୍ଦ୍ରିୟ ତାଙ୍କର କାମ କଲେ, ପାଦ ଚାଲିବା ଆରମ୍ଭ କଲା, ହାତ ଯେଉଁଠି ମୁଁ ଯେଉଁ ଗାଡ଼ିରେ ଯାଏ ଯାହା କରେ, ଆଖି ଦେଖିଲା, କାନ ଶୁଣିଲା, ଏସବୁ କାମ କଲା। ତେଣୁ ଏ ସବୁର ନିୟନ୍ତ୍ରଣକାରୀ ହେଉଛି ମନ। ମନର ଧର୍ମ ହେଉଛି, ଆମେ ଯେଉଁ କହୁଛୁ ମନ ଚଞ୍ଚଳ ହେବା, ଏ ଚଞ୍ଚଳ ହେବା ମନର ଧର୍ମ ନୁହେଁ। ମନର ଧର୍ମ ହେଉଛି ସଂକଳ୍ପ ଏବଂ ବିକଳ୍ପ କରିବା। ଦର୍ଶନ ଶାସ୍ତ୍ରରେ କୁହାହେଇଛି ସଂକଳ୍ପଂ ବିକଳ୍ପାତ୍ମକଂ ମନଃ। କୌଣସି କାର୍ଯ୍ୟରେ ସେ ସିଦ୍ଧାନ୍ତ ନିଏନି, ପ୍ରତି କାର୍ଯ୍ୟରେ ସେ ଦ୍ୱନ୍ଦ୍ୱ କରେ। ଯଥା ଯିବି ନା ଯିବିନି। ଧରନ୍ତୁ ବଜାରକୁ ଯିବା ପାଇଁ ଇଚ୍ଛା ହେଉଛି, ଆଜି ନଗଲେ କାଲି ଚଳିବ। ଆପଣ ଦେଖିଥିବେ ପରିବା କାଟିଲା ବେଳେ ଆପଣଙ୍କର 5 ପ୍ରକାର ପରିବା ଥିବ, ଏଥିରୁ କେଉଁଟା କାଟିବି କେଉଁଟା କାଟିବି ଦ୍ୱନ୍ଦ୍ୱ ବି ହେଇଯାଏ। ମାନେ ପୋଟଳ କାଟିବି ନା ଜହ୍ନି କାଟିବି, କିନ୍ତୁ ତା ଭିତରେ ଗୋଟେ ନିଷ୍ପତ୍ତି ହୁଏ ନା ନାହିଁ? ସେଇ ମନର ଯେଉଁ ନିଷ୍ପତ୍ତିଟା ତା ନାଁ ହେଉଛି ବୁଦ୍ଧି। ନିର୍ଣ୍ଣୟାତ୍ମିକା ବା ନିଶ୍ଚୟାତ୍ମିକା ବୁଦ୍ଧି। ଯିଏ ଏ ଦୁଇଟି ଦ୍ୱନ୍ଦ୍ୱ ଭିତରୁ ନିଶ୍ଚୟ କରେ ଯିବି ନା ଯିବିନି, ପୁଣି ଯାଏ କିମ୍ବା ନ ଯାଏ, ଯାଏ ତ ଗୋଟେ ସ୍ଥିର କରେ।
ଯାହାହେଲେ ଗୋଟେ ସ୍ଥିର ହୁଏ, ଆଜ୍ଞା।
ସେ ସ୍ଥିର କାମ ବୁଦ୍ଧି କରେ। ମନରେ ଇଏ ଗୋଟେ ଅବସ୍ଥା, ମନ ଯେତେବେଳେ ସ୍ଥିର କରିନି ସେତେବେଳେ ବୁଦ୍ଧି ତାକୁ କୁହାଯାଏ ମନର ଅବସ୍ଥାକୁ। ମନର ସ୍ଥିତି ହେଉଛି ଆମ ଶରୀରରେ ରହିଥିବା ଗୋଟାଏ ଯନ୍ତ୍ର ସେ, ଆଉ ତାର କାର୍ଯ୍ୟ ହେଉଛି ସର୍ବଦା ସେ କାମ କରିବ। ମନ କେବେ କାମ ନ କରି ବନ୍ଦ ହୁଏନି। ତେଣୁ ମନକୁ ଯଦି ଆମେ ଭଲ କାମ ଦେବା, ଭଲ କାମ କରିବ, ମନ୍ଦ କାମ ଦେଲେ ମନ୍ଦ କାମ କରିବ। ସେଥିପାଇଁ କୁହାହେଇଛି ଖାଲି ମନ ଶୈତାନର ଘର। ମନକୁ ତୁମେ ଖାଲି କରିଦିଅ, ତୁମକୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର ଦୁର୍ଭାବନା ପ୍ରବେଶ କରିବ। ଏଥିପାଇଁ ମନରେ ସର୍ବଦା ଶିବ ସଂକଳ୍ପ ନିଅ। ଶାସ୍ତ୍ରକାରମାନେ ଲେଖିଛନ୍ତି, ଆମର ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, 6ଟି ମନ୍ତ୍ର ଅଛି। ମନ୍ତ୍ର ଶେଷରେ ହେଉଛି ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ପ୍ରଥମ ମନ୍ତ୍ର ହେଉଛି ଯଦ୍ଜାଗ୍ରତୋ ଦୂରମୁଦେଇତି ଦୈବಂ ତଦୁସୁପ୍ତସ୍ୟ ତଥୈବେତି ଦୂରଙ୍ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ମନକୁ ଶିବ ସଂକଳ୍ପ ଯୁକ୍ତ କରିବା ପାଇଁ 6ଟି ମନ୍ତ୍ର ଅଛି। ପ୍ରଥମ ମନ୍ତ୍ର କହୁଛନ୍ତି ଯତ୍ ଜାଗ୍ରତଃ ଦୂରମୁଦେଇତି ତଦୁ ସୁପ୍ତସ୍ୟ ତଥା ଏବ ଏତି। ଯେଉଁ ମନ ଜାଗ୍ରତ ଅବସ୍ଥାରେ ତ କେଉଁ ଦୂରକୁ ଦୂରକୁ ଯାଉଛି କୁହନ୍ତୁ ନାହିଁ। ସେ ଯାଉ ମନ ଯେମିତି ମୁଁ ଏଠି ବସିଛି କିନ୍ତୁ ମୋ ମନ କୁଆଡ଼େ ଯାଇ ବୋଲୁଛି। କିନ୍ତୁ ଶୋଇଲା ପରେ ମଧ୍ୟ ସେ ମନ ମୋତେ ସ୍ଥିର କରିଦେଉନି। ଶୋଇଲା ପରେ ସ୍ୱପ୍ନ ରାଜ୍ୟରେ ମୋତେ ବୁଲଉଛି। ଦୂରଙ୍ଗମ, ସବୁଠାରୁ ଦୂରଗାମୀ। ସଂସାରରେ ଯେତେ ଦୂରଗାମୀ ଜିନିଷ ଅଛି ସବୁଠାରୁ ଦୂରଗାମୀ ହେଉଛି ମନ ଏବଂ ସମ୍ପୂର୍ଣ୍ଣ ଜ୍ୟୋତିର ଭଣ୍ଡାର। ଏ ମନକୁ ଯଦି ଆମେ ଶିବ ସଂକଳ୍ପ ଯୁକ୍ତ କରିଦେବା, ବାସ୍ ଭଲ କାମ, ଭଲ ମନ, ଭଲ ଚିନ୍ତନ ଆମ ମନରେ ଆସିବ, ଭଲ କାମ କରିବା। ଯେମିତି ଆମେ ଗୋଟେ ପେଷଣ ଯନ୍ତ୍ରରେ, ପେଶିବା ଯନ୍ତ୍ରରେ, ଆମ ଗ୍ରାଇଣ୍ଡରରେ ଆମେ ଯଦି ଜିରା ରଖୁଛେ, ଜିରା ଗୁଣ୍ଡ ବାହାରୁଛି ନା? ଆମେ ଯଦି ସୋରିଷ ରଖିବା, ସୋରିଷର ଗୁଣ୍ଡ ବାହାରିବ। ଠିକ୍ ସେମିତି ଆମ ମନ ଗୋଟେ ସେମିତି, ସେ କ୍ରିୟାଶୀଳ ଜିନିଷଟେ ସବୁବେଳେ କରୁଛି। ତାକୁ ଆମେ ଯେ ପ୍ରକାର ଚିନ୍ତନ ଦେବା ସେ ପ୍ରକାର କାମ କରିବ।
ଆଉ ମନ ଚଞ୍ଚଳ ହେବା ସ୍ୱାଭାବିକ। କାହିଁକି? ପାଞ୍ଚଟି କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଦ୍ୱାରା ମନ ଚଞ୍ଚଳ ହୁଏ। ମନ ସ୍ୱୟଂ ଚଞ୍ଚଳ ନଥିଲା, ମନ ଚଞ୍ଚଳ ହେଲା। ଯେମିତି ଛୋଟ ପିଲାଟେ ଗୋଟେ ଜିନିଷ ଦେଖିଲେ ଦୌଡ଼ିଯାଏ, ଆଖି ଦ୍ୱାରା ଦେଖିଲା, ଲୋଭନୀୟ ଲାଗିଲା, ଚାଲିଲା।
ଚାଲିଲା, ହଁ।
କାନରେ ଗୋଟେ ଭଲ କଥା ଶୁଣିଲା, କାନ ସେଇଠି ଡେରିଲା। ଠିକ୍ ସେମିତି ଆମେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ପାଞ୍ଚ ପ୍ରକାର କାମ କରୁ। ଆଖି, କାନ, ନାସା, ଜିହ୍ୱା, ଚର୍ମରେ ଆମେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପାଞ୍ଚଟି କାମ କରୁ। କାନରେ ଶବ୍ଦ ଶୁଣୁ, ନାସାରେ ଗନ୍ଧ ନେଉ, ଜିହ୍ୱାରେ ରସ ନେଉ, ଆଖିରେ ରୂପ ନେଉ ଏବଂ ଚର୍ମରେ ସ୍ପର୍ଶ ନେଉ। କଠିନ, କୋମଳ, ଏକୁ ଜାଣୁ କେମିତି?
ଚର୍ମ ଦ୍ୱାରା ସ୍ପର୍ଶ କରି।
ଇନ୍ଦ୍ରିୟ ସର୍ବଦା କାମ କରୁଛି। ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସବୁ ବହିର୍ମୁଖୀ। ବହିର୍ମୁଖୀ ବୁଝୁଛନ୍ତି ନା? ଭିତର ଜିନିଷ ଦେଖିପାରିବନି, ସବୁ ବାହାର ଜିନିଷ ଦେଖିବ। ଆଖି ଆଉ ଜଣଙ୍କ ରୂପ ଦେଖିବ, ନିଜ ରୂପ ଦେଖିପାରିବନି। କର୍ଣ୍ଣ ବାହାରର ଶବ୍ଦ ଶୁଣିବ, ନିଜର ଶବ୍ଦ ଶୁଣିପାରିବନି। ଜିହ୍ୱା ବାହାରର ରସ ନେବ, ଜିହ୍ୱାକୁ ଆପଣ ଯେଉଁ ରସ ନେବେ ସେ ସେଇ ରସଯୁକ୍ତ ହେବ। ନାସା ଦୁର୍ଗନ୍ଧ ସୁଗନ୍ଧ ସ୍ୱୟଂ ଜାଣେ, ବାହାରର ଦୁର୍ଗନ୍ଧ ସୁଗନ୍ଧକୁ ଜାଣିବ, କିନ୍ତୁ ଭିତର ସୁଗନ୍ଧକୁ ଦୁର୍ଗନ୍ଧକୁ ଜାଣିବନି। ଆମ ଶରୀରଟା ଦୁର୍ଗନ୍ଧର ଏକ ଗନ୍ତାଘର ନା ନୁହେଁ?
ଆଜ୍ଞା।
ଆମ ଇନ୍ଦ୍ରିୟମାନଙ୍କରୁ ଯାହା ବାହାରେ ସବୁ ଦୁର୍ଗନ୍ଧ। ଆଖିରୁ ଯାହା ବାହାରେ, କାନରୁ ଯାହା ବାହାରେ, ନାସାରୁ ଯାହା ବାହାରେ, ପାଟିରୁ ଯାହା ବାହାରେ, ସୁଗନ୍ଧ ନା ଦୁର୍ଗନ୍ଧ?
ଦୁର୍ଗନ୍ଧ।
ଆଚ୍ଛା, ନାସା ତାକୁ ଜାଣିପାରୁନି କାହିଁ? ନାକ ଭିତରେ ଥିବା ଦୁର୍ଗନ୍ଧ ପଦାର୍ଥ ନାକକୁ ଗନ୍ଧାଏ ନାହିଁ, କାଢ଼ି ଆଣି ଶୁଙ୍ଘିଲେ ଗନ୍ଧାଏ। ତାର ଅର୍ଥ କ'ଣ ବୁଝିଲେ? ଇନ୍ଦ୍ରିୟମାନଙ୍କର ଧର୍ମ ହେଲା ସେ ସର୍ବଦା ତାଙ୍କ କାମ କରିବେ, ବିଷୟ ଗ୍ରହଣ କରିବେ। ମନ ଯଦି ତା ସହିତ ଯୋଡ଼ିଗଲା, ମନରେ ତ ଭାବନା ଅଛି ନା, ଇଏ ସୁନ୍ଦର ଜିନିଷଟା, ଏ ମୋର ହେଇଯିବା ଦରକାର, ଏଇ ଶବ୍ଦଟା ଭଲ ଲାଗୁଛି, ମୁଁ ଶିଖିବା ଦରକାର, ଏଇ ସ୍ପର୍ଶଟା କୋମଳ ଲାଗୁଛି, ଏଇଟା ମୋର ହେବା ଦରକାର, ଏଇ ଖାଦ୍ୟଟା ଭାରି ସୁସ୍ୱାଦୁ ହେଉଛି, ଏଇଟା ବାରମ୍ବାର ମିଳିବା ଦରକାର, ଏଇଟା ମନ ଚିନ୍ତା କରେ। ଚିନ୍ତା କରେ କ'ଣ କରେ ନା, ମନ ପାଇବାର ଇଚ୍ଛା କରେ। ଥରେ ପାଇଲା ପରେ ଯେଉଁ ସ୍ୱାଦୁଟି ପାଇଲା, ଇନ୍ଦ୍ରିୟମାନଙ୍କର ମନେ ନାହିଁ, ମନେ ରଖେ ମନ ନା।
ଆଚ୍ଛା, ଆଜ୍ଞା।
ତା ମନ କାହିଁକି ଆମକୁ ଧର ତମ ଜଣକୁ, ତମେ ରାସ୍ତାରେ ଜଣକୁ ଦେଖିଥିଲ ବା ମୁଁ ତମକୁ ଦେଖିଥିଲି, ପ୍ରଥମ ଦେଖାରେ ସାମାନ୍ୟ ପରିଚୟ ଥିଲା। ଦ୍ୱିତୀୟ ଥର ଯେତେବେଳେ ଦେଖିଲି, ମୋର ମନ ମନେ ପକେଇଦେଲା ଯେ ତମେ ତାଙ୍କୁ ଆଗରୁ ଦେଖିଛ, ନହେଲେ ମୁଁ ଦେଖିଲି କେମିତି? ପୁଣି ଦେଖିଲି, ବସିଲି, ମିଶିଲି, ଧୀରେ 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 ଅତ୍ୟଧିକ ମିଶିବା ଆରମ୍ଭ ହେଲା। ଏଇ ଯେଉଁ ଜିନିଷଟା ମନର ଧର୍ମ। ତେଣୁ ମନରେ ଏଇ ଜିନିଷ ଗୁଡ଼ିକ ଦିଆଯାଇଛି ବୋଲି ମନ ଚଞ୍ଚଳ ହେଉଛି।
ଆଜ୍ଞା। ତେବେ ପରିବେଶ ପରିସ୍ଥିତିର ବି ବହୁତ ବଡ଼ ପ୍ରଭାବ ପକାଏ ମନ ଉପରେ। ଧରନ୍ତୁ ପରିବେଶ ପରିସ୍ଥିତି ଭଲ ଅଛି, ଆମେ କୁହନ୍ତି ଯେ ଆମ ମନ ଭଲ ଅଛି। ଯଦି ପରିସ୍ଥିତି କିଛି ଖରାପ ହେଇଗଲା, ଆମେ ଯେଉଁ ଶବ୍ଦ ବ୍ୟବହାର କରୁ କି ମନଟା ଖରାପ ହେଇଗଲା ବା ମୋ ମୁଡ୍ ଅଫ୍ ହେଇଗଲା, ଏଇଟା ଆମେ କାହିଁକି ବ୍ୟବହାର କରିଥାଉ? ଏମିତି ଆମେ କହି କାହିଁକି?
ବହୁତ ସୁନ୍ଦର କଥା। ଦେଖନ୍ତୁ, ପରିସ୍ଥିତି ଖରାପ ଭଲ ତା ନୁହେଁ। ମୋର ଚିନ୍ତନର ବିରୋଧୀ ହେଲେ ମନ ଖରାପ ହୁଏ, ମୋ ଚିନ୍ତନର ଅନୁକୂଳ ହେଲେ ମୋତେ ଭଲ ଲାଗେ।
ଭଲ ଲାଗେ, ଆଜ୍ଞା।
ଖରା ପ୍ରତିବର୍ଷ ହେଉଛି, ମୋର ପରିସ୍ଥିତି ଅନୁକୂଳ ଥିଲେ, ଧରନ୍ତୁ ମୁଁ ଖରାରେ ବୁଲି ବୁଲିକି ଆସିଛି, ବସିଛି, ମୋତେ ଆଉ ଜଣେ ଗୋଟେ ଭଲ କଥା କହିଲେ, ମୁଁ ନାଇଁ ନାଇଁ ଭାଇ, ମୋତେ ମନ ଭଲ ନାହିଁ, ତୁ ଟିକେ ରହିଯା। ମୋ ପୁଅର ଦେହ ଖରାପ ହେଇଛି, ମୋର ନିଜର ଲୋକ ରୋଗରେ ପଡ଼ିଛି, ସେତେବେଳେ ଯଦି ମୋତେ ଗୋଟେ ତତ୍ତ୍ୱ କଥା, ତଥ୍ୟ କଥା କି ଅତ୍ୟନ୍ତ ଭଲ କଥାଟେ କହିଲେ ମୋତେ ଭଲ ଲାଗିବନି। କାହିଁକି? ମୋ ମନ ବର୍ତ୍ତମାନ ପୁଅର ଆରୋଗ୍ୟ ହେବାରେ ଲାଗିଛି,
ଅନ୍ୟ କୌଣସି ଜିନିଷକୁ ରିସିଭ୍ କରିବା ପାଇଁ
ଅନ୍ୟ କିଛି କଥା ରିସିଭ୍ କରିପାରିବି ନାହିଁ। କାହିଁକି କରିବିନି? ମୋର ଗୋଟେ ଉପରେ ଧ୍ୟାନ ଅଛି। ଆଉ ସବୁଠାରୁ ବଡ଼ କଥା ଜାଣନ୍ତୁ, ମନ ସର୍ବଦା ଗୋଟିଏ କଥା ଚିନ୍ତନ କରେ, କିନ୍ତୁ ଏତେ ଶୀଘ୍ର ଚିନ୍ତନ କରେ ଯେ ଆମେ ତାକୁ ଭାବନ୍ତି ବହୁତ କଥା ଭାବୁଛି।
ଆମେ କିନ୍ତୁ ସବୁବେଳେ ଭାବିଥାଉ ଯେ ମନରେ ବହୁତ କଥା, ବହୁତ
କିନ୍ତୁ ଯେତେବେଳେ ଯେଉଁ ସେକେଣ୍ଡର 100 ଭାଗରୁ ଭାଗେ ବରଂ ହଉ, ଯେତେବେଳେ ଯେଉଁ କଥା ଭାବେ ସେଇ କଥା ଭାବେ, ଅନ୍ୟ କଥା ଭାବେନି। ସେଥିପାଇଁ ଦର୍ଶନ ଶାସ୍ତ୍ରରେ କୁହାହେଇଛି, ଯୁଗପତ ଜ୍ଞାନାନୁପତ୍ତିରି ମନସହ ଲିଙ୍ଗମ। ଏକ ସମୟରେ ଦୁଇଟି କଥା ଯେ ନ ଭାବେ ତା ନାଁ ହେଉଛି ମନ। କିନ୍ତୁ ଏତେ ଶୀଘ୍ର ପରିବର୍ତ୍ତନ ହେଇଯାଏ, ରୂପକୁ ଦେଖିଲା ବେଳକୁ ରସ ମନ ପଡ଼ିଲା, ଗନ୍ଧ ମନ ପଡ଼ିଲା, ଏଇ ମାନେ ପରିବର୍ତ୍ତନ ହୁଏ ତ, ତେଣୁ ସେଥିପାଇଁ ଚଞ୍ଚଳତା ଲାଗେ। କିନ୍ତୁ ଚଞ୍ଚଳ ମନ ନୁହେଁ, ମନକୁ ଚଞ୍ଚଳ ଆମେ କରିଛେ। ଏଇ ଯେଉଁ ଅନୁକୂଳ ପରିସ୍ଥିତିରେ ଭଲ ଲାଗିବା, ପ୍ରତିକୂଳ ପରିସ୍ଥିତିରେ ଦୁଃଖ ଲାଗିବା, ଇଏ ହେଉଛି ମୋର ଗୋଟେ ଇଚ୍ଛା। ମୋର ଗୋଟେ ଇଚ୍ଛା ଯେ ମୋ ପିଲା ସର୍ବଦା ଭଲରେ ରହନ୍ତୁ, ମୋ ପରିବାର ସର୍ବଦା ଖୁସିରେ ରହନ୍ତୁ। କେତେବେଳେ ଯଦି ଗୋଟେ ଦୁଃଖ ହେଇଗଲା, କେତେବେଳେ ଯଦି ଗୋଟେ ମତାନ୍ତର ହେଇଗଲା, କେତେବେଳେ ଯଦି ଗୋଟେ ପରିବାର ଭିତରେ ଗୋଟେ ଗଣ୍ଡଗୋଳ କି ଅସୁବିଧା କିଛି ହେଇଗଲା, ମନଟା ଭଲ ରହିବନି। କାରଣ ମନର ଇଚ୍ଛାଟା ବିରୁଦ୍ଧରେ ହେଲା। ମୋର ଗୋଟେ ପ୍ରକୃତ ଇଚ୍ଛା ଥାଏ, ସେ ଇଚ୍ଛାର ଅନୁକୂଳ ହେଲେ ମୋତେ ଭଲ, ଇଚ୍ଛାର ପ୍ରତିକୂଳ ହେଲେ ମୋତେ ଖରାପ ଲାଗେ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଯାହା ଆମକୁ ଭଲ ଲାଗେ, ସୁଖାନୁସାୟୀ ରାଗ ଦୁଃଖାନୁସାୟୀ ଦ୍ୱେଷ। ଯୋଗ ଦର୍ଶନରେ କହିଲେ ସୁଖାନୁସାୟୀ ରାଗ, ସୁଖର ଅନୁସରଣ କରୁଥିବାଟା ହେଉଛି ରାଗ। ମୋତେ ଯେଉଁ ସ୍ନେହ ଅନୁରାଗ ହେଉଛି ସେ କ'ଣ ପାଇଁ? ମୋତେ ସୁଖ ଲାଗୁଛି ନା।
ଜଣଙ୍କର କଥା ଭଲ ଲାଗୁଛି, ଜଣଙ୍କର ରୂପ ଭଲ ଲାଗୁଛି, ଜଣଙ୍କର ବ୍ୟବହାର ଭଲ ଲାଗୁଛି, ଜଣଙ୍କର ଖାଇବାକୁ ଦେବା ଭଲ ଲାଗୁଛି, ତେଣୁ ମୋର ତା ପ୍ରତି ସ୍ନେହ ବଢ଼ିଯାଉଛି। ଦୁଃଖାନୁସାୟୀ ରାଗ ଦ୍ୱେଷ, ଯାହାଙ୍କର ବ୍ୟବହାର ମୋତେ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ବିପରୀତ କଥା ହେଉଛି, ଇଚ୍ଛା ବିରୁଦ୍ଧରେ ହେଉଛି, ସେଠି ମୋର ଦ୍ୱେଷ ସୃଷ୍ଟି ହେଉଛି। କାହିଁକି ନା ମନର ମୋର ଗୋଟେ ସୀମା ଅଛି। ଏଇ କାମ କରୁଥିବା ଲୋକଟା ଠିକ୍, ଏଇ କାମ କରୁଥିବା ଲୋକଟା ଭୁଲ। ସମାଜରେ କେଉଁ କାମଟା ଠିକ୍ କିମ୍ବା ଭୁଲ ଆପଣ କହିପାରିବେନି। ସବୁଥିରେ ଆପେକ୍ଷିକ ଅଛି। ଆପେକ୍ଷିକ ବୁଝୁଛନ୍ତି ନା?
ତାର ଭୁଲ ଦିଗ ବି ଥାଏ।
ମାନେ ସବୁଟା ସବୁ ଦୃଷ୍ଟିରୁ ଠିକ୍ ନୁହେଁ।
ଠିକ୍ ନୁହେଁ କି ସବୁଟା ସବୁ ଦୃଷ୍ଟିରୁ ଭୁଲ ନୁହେଁ।
ଦେଖନ୍ତୁ, ପରକୁ ହତ୍ୟା କରିବା ପାପ ନା ପୁଣ୍ୟ?
ପାପ।
ପାପ। ତାହେଲେ ଭାରତର ସୀମାନ୍ତରେ ଜଗିଥିବା ସୈନ୍ୟମାନେ ଯେଉଁ ପାକିସ୍ତାନୀ ସୈନ୍ୟକୁ ମାରୁଛନ୍ତି, ଦୈନିକ ପାପ କରୁଛନ୍ତି।
ଆପଣ ଯୋଉ କହିଲେ ଆପେକ୍ଷିକ।
ଆପେକ୍ଷିକ ଜିନିଷ। ମୋ କଥା ବୁଝନ୍ତୁ, ଦାନ ଦେବା ପୁଣ୍ୟ ନା ପାପ?
ପୁଣ୍ୟ।
ପୁଣ୍ୟ, କିନ୍ତୁ ସର୍ବଦା ପୁଣ୍ୟ ନୁହେଁ। ଜଣେ ମାଟିଏ ଚିନ୍ତା କରିଛି, ପ୍ରାତଃ କାଳରେ ଯେଉଁ ଭିକାରୀଟି ପ୍ରଥମେ ଦେଖାହବ ମୁଁ ତାକୁ 10 ଟଙ୍କା ଦେବି କି 20 ଟଙ୍କା ଦେବି। ସକାଳୁ ଗୋଟେ ମଦୁଆ ଆସିକି ପହଞ୍ଚିଲା। ବାସ୍, ଆପଣ ତ 10 20 ଟଙ୍କା ଦେଲେ, ସେ ଫେରେ ଗିଲାସ ପକେଇ ଆପଣଙ୍କ ଦ୍ୱାର ମୋର ପାଟିଗଲା। ତାହେଲେ ଦାନ ଦେବାଟା ପୁଣ୍ୟ ନା ପାପ ହେଲା?
ପାପ ହେଲା।
ସର୍ବଦା ବିଚାର କରିବା ଦରକାର, ମନ ଯାହା କହୁଛି କରିବା ଉଚିତ ନୁହେଁ, ଯାହା ଠିକ୍ ତାହା କରିବା ଉଚିତ। ମୋର ମନ କହୁଛି ମିଠା ଖାଇବା କଥା, କିନ୍ତୁ ଶରୀର ବର୍ତ୍ତମାନ ପ୍ରତିକୂଳ ହେଇଗଲାଣି, ଡାଇବେଟିସ୍ ହେଇଗଲାଣି, ଶରୀର କହୁଛି ବର୍ତ୍ତମାନ ମିଠା ଖାଇଲେ ରୋଗଗ୍ରସ୍ତ ହେବ।
ମୋ ପାଇଁ।
ତାହେଲେ ମନ ଯାହା କହୁଛି କରିବି ନା ଯାହା ଠିକ୍ ତା କରିବି?
ଯାହା ଠିକ୍ ତା ସେତେବେଳେ କରିବା।
ଏଇଟା ହେଉଛି ମନର ସ୍ଥିତିକୁ ବୁଝିବା ଦରକାର। ମନକୁ ମୁଁ ଚଞ୍ଚଳ କରିଛି, ମୁଁ ତାକୁ ଚେଷ୍ଟା କଲେ ମଧ୍ୟ ସରଳ କରିଦେଇପାରିବି, ସହଜ କରିଦେବି। ମନକୁ ଚଞ୍ଚଳ କରିବାର ଯେଉଁ ଉପାଦାନ ମୁଁ ଦେଇଛି, ସେ ଉପାଦାନକୁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି କମ୍ କରିବା ପାଇଁ। ତାହେଲେ ମନ କ'ଣ ହେବ? ସ୍ଥିର ହେଇଯିବ।
ଶାନ୍ତ ହେଇଯିବ ଆଜ୍ଞା।
ଆପଣ ଜାଣିଛନ୍ତି, ଏ ମନ ମାନେ ଆପଣଙ୍କୁ ବନ୍ଧନରେ ପକାଇଦେବ, ଆପଣଙ୍କୁ ମଧ୍ୟ ମୁକ୍ତି ଦେଇଦେବ।
ଆଜ୍ଞା ପଣ୍ଡିତଜୀ, ଆମେ କଥା ହେଉଥିଲେ, ଆପଣ କହିଲେ ଯେ ମନ ଆମକୁ ମୁକ୍ତି ବି ଦେଇପାରେ, ମନ ଆମକୁ ବନ୍ଧନରେ ବି ପକେଇ ପାରିବ।
ବନ୍ଧନରେ ବି ଦେଇପାରେ। କେମିତି ଦେଖନ୍ତୁ, ମୁଁ ଯଦି ବିଷୟ ସହିତ ଅଧିକ ସମ୍ପର୍କ ରଖିବି, ସେ ମୋତେ ବନ୍ଧନରେ ପକାଇବ ନା ନାହିଁ?
ବିଷୟ ସହିତ। ନିହାତି ଭାବରେ।
ଆପଣ ଦେଖନ୍ତୁ, ବହୁତ ଲୋକଙ୍କୁ ଲକ୍ଷ୍ୟ କରିଥିବେ, ଟିଭି ନ ଦେଖିଲେ ଯେମିତି ଗୋଟେ ହଜେଇ ଦେଲା ଭଳିଆ ଲାଗୁଛି।
ଆରେ ବାପରେ ବାପ, ମାନେ ସେମାନେ ବାୟା ପାଗଳା ହେଇଯାଆନ୍ତି ସେ
ଯେତେ ଘର ଭଙ୍ଗା ସିରିଏଲ ଅଛି ସବୁ ଦେଖି ଘର ଭାଙ୍ଗିବାର ବୁଦ୍ଧିରେ ପୁରା ଟ୍ରେଣ୍ଡ ସେ। ମୋ କଥା ବୁଝୁଛନ୍ତି?
ଆଜ୍ଞା।
ତାର ମାନେ କ'ଣ? ତାକୁ ଦେଖି ଦେଖି ଏତେ ଅଭ୍ୟାସ ହେଇଛି ଯେ ସତେକି ଯେମିତି ଗୋଟେ ଏପିସୋଡ଼ ଯଦି ନ ଦେଖିବେ, ସତେକି ଯେମିତି ଗୋଟେ କେଉଁ ଟଙ୍କା ପଇସା ହଜେଇ ଦେଇଛନ୍ତି, ପିଲା ଛୁଆ ଦେହ ଖରାପ ନାହିଁ, ଭାରି ମନ ଦୁଃଖରେ ଥିବେ। କ'ଣ ହେଇଛି ନା ରୂପ ସହିତ ମନକୁ ସଂଯୋଜିତ କରିଦେଇଛନ୍ତି ଏ ବିଷୟରେ ଆସଙ୍ଗ।
ଆଚ୍ଛା ଆଜ୍ଞା।
ମାନେ ଯାହାର ଅଭାବ ମୋତେ କଷ୍ଟ ଦେଉଛି।
କଷ୍ଟ ଦଉଛି।
ଆପଣ ଦେଖିବେ, ଯାହାଙ୍କ ସହିତ ଯାହାର ପ୍ରିୟତା ଥିବ, ସେ ସବୁଦିନ ଟିକେ କଥାବାର୍ତ୍ତା ପାଇଁ ଚାହୁଁଥିବେ।
ସବୁଦିନ ଟିକେ ଫୋନ।
ଟିକେ ଫୋନ୍ କରନ୍ତା, କଥାବାର୍ତ୍ତା ହୁଅନ୍ତା। ଯେଉଁଦିନ ଫୋନ୍ ଟିକେ ନ ହେବ, ଯେମିତି ଗୋଟେ ହଜେଇ ଦେଲା ଭଳିଆ, ମାନେ ଯେମିତି ସତେକି ଯେ ମୋ ପାଖକୁ ଚାଲି ଯାଇଛି।
ଦେଲା ଭଳି ଲାଗେ,
ତାର ଅର୍ଥ କ'ଣ? ମୁଁ ଶବ୍ଦକୁ ଶୁଣିବା ରୂପକ କାନର ଇନ୍ଦ୍ରିୟ ଦ୍ୱାରା ତା ସହିତ ଆସକ୍ତ ହେଇଯାଇଛି। ମନରେ ସେଇ ଜିନିଷ ଆସକ୍ତ ହେଇଛି। ତେଣୁ ବନ୍ଧାୟ ବିଷୟ ଆସଙ୍ଗ, ବିଷୟ ସହିତ ସଙ୍ଗ ହେଲେ ବନ୍ଧନ। ବିଷୟ ବୋଇଲେ କ'ଣ? ଏ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ।
ଗନ୍ଧ, ଆଜ୍ଞା।
ଏହା ନା ବିଷୟ। ବିଷୟ କାହିଁ ଜାଣିଛନ୍ତି?
ନାଇଁ।
ବିନା ସୂତା ଛୁଞ୍ଚିରେ ସିଲେଇ କରେ ବୋଲି। ଆମେ ଦିଟା କପଡ଼ାକୁ ଯୋଡ଼ିଦେବା, ଏଟା ସୂତା ଛୁଞ୍ଚି ଦରକାର ନା ନାହିଁ? ଯୋଡ଼ିଦେଲେ ଗୋଟେ ହେଇଯାଏ। ଚଳା ମନ ଆଉ ବିଷୟ ଏକ ହେଇଗଲା କେମିତି ଜାଣିଛ ନା? ଇନ୍ଦ୍ରିୟମାନଙ୍କ ଦ୍ୱାରା। ବିନା ସୂତି, ବିନା ସୂତା, ବିନା ଛୁଞ୍ଚିରେ ଆସି ଯୋଡ଼ି ହେଇଗଲା। ମୁଁ ତାକୁ ଖୋଜୁଛି, ଆଉ କ'ଣ? ଜଣକୁ ଯାତ୍ରାରେ ଦେଖିଲି, ସେ ତା ଆଗରୁ ଗଲା, ମୁଁ ଆଗରୁ ଗଲା। ତା ପରଦିନ ଯାତ୍ରାରେ ମୁଁ ସେଇ ଲୋକକୁ ଖୋଜୁଛି, ଆଉ ସେ ଥରେ ତା ଆଗରୁ ଯାଇଛି, ମୋ ଘରୁ ଯାଇଛି, କଥା ନାହିଁ। ମୋ ମନରେ ସେ ବସିଛି, ମୁଁ ତା ସାଙ୍ଗରେ ଆସିଛି, ତାକୁ ଖୋଜୁଛି। ଏଇଟା କ'ଣ ବନ୍ଧନରେ ମୋତେ ପକେଇଲା ନା? ମୁଁ ବନ୍ଧନ ଭିତରେ ରହିଲି, ସେ ରୂପର ବନ୍ଧନରେ ରହିଲି, ରସର ବନ୍ଧନରେ ରହିଲି। ଏତିକି ସ୍ୱାଦୁ, ଏତିକି ଚିନି ହେଲେ ଚାହାଟି ମୋତେ ଭଲ ଲାଗିବ, ଟିକେ ଚିନିରୁ କମ୍ ହେଲେ ଭଲ ଲାଗିବନି। ବହୁତ ଲୋକ କ୍ରୋଧୀ ଲୋକ କପ୍ ପକେଇ ଦିଅନ୍ତି। ତାହେଲେ ସେ ଜିହ୍ୱା ରୂପକ ବିଷୟର, ଜିହ୍ୱାର ବିଷୟ ଯେଉଁ ରସ, ସେ ରସ ରୂପ ଦ୍ୱାରା ବନ୍ଧିତ ନା ମୁକ୍ତ?
ବନ୍ଧିତ।
ବନ୍ଦ। ମଣିଷ ବହୁ ଲୋକଙ୍କ ଉପରେ କ'ଣ କରେ ଜାଣିଛେ ନା? ମାଲିକାନା କରେ। ଆଉ ମୁଁ ଏତେ ଲୋକ ମୋ ଘରେ ଚାକିରି କରନ୍ତି, ମୁଁ ଏମିତି ଘରର ମାଲିକ ସବୁ କହନ୍ତି। କିନ୍ତୁ ଜାଣିଛନ୍ତି ସେ କେତେ ଦାସ? ଜିହ୍ୱାର ଦାସ, ଆଖିର ଦାସ, ନାସାର ଦାସ, କର୍ଣ୍ଣର ଦାସ, ଚାକର ବୋଲି ବୁଝିପାରନ୍ତିନି। ଟିକିଏ ଯଦି କମିଗଲା, ଆରମ୍ଭ ହେଇଗଲା ମହାଭାରତ। ତାର ଅର୍ଥ କ'ଣ? ମାନେ ଜିହ୍ୱାର ଦାସ, ଆଖିର ଦାସ। ଏଥିପାଇଁ ଆମକୁ ଚିନ୍ତନ କରିବାକୁ ପଡ଼ିବ, ମୁଁ ଏମାନଙ୍କ ଦାସ କାହିଁକି? ସଂସାରରେ ବହୁ ରୂପ ପ୍ରଭୁ ଦେଇଛନ୍ତି, ଏ ପ୍ରଭୁଙ୍କ ରୂପ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ନା କାହାକୁ ଧନ୍ୟବାଦ ଦେବି?
ପ୍ରଭୁଙ୍କୁ ଧନ୍ୟବାଦ।
ଆଚ୍ଛା, ଆମେ ଗୋଟେ ଚିତ୍ର ଦେଖିଲେ କାହାକୁ ଧନ୍ୟବାଦ ଦିଅନ୍ତି?
ଚିତ୍ରକରକୁ।
ଚିତ୍ରକରକୁ ଧନ୍ୟବାଦ। ଆଚ୍ଛା, ରୂପକୁ ଦେଖିଲେ ରୂପ ନିର୍ମାଣକର୍ତ୍ତାକୁ ଧନ୍ୟବାଦ ଦେବା ଦରକାର ନା ରୂପବତୀକୁ ବା ରୂପବାନକୁ ଧନ୍ୟବାଦ ଦେବା ଦରକାର?
କିନ୍ତୁ ଆମ ପାଖରେ ସେଇ ଭୁଲଟା ହେଇଯାଏ। ଆମେ ଯିଏ ରୂପବାନ ବା ଯିଏ ଗୁଣର ଅଧିକାରୀ, ଆମେ ତାକୁ ହିଁ ବେଶୀ ପ୍ରଶଂସାରେ ପୋତି ପକେଇଥାଉ।
ତାକୁ ପ୍ରଶଂସା କରିବା ପୂର୍ବରୁ ଭାବିବା ଦରକାର, ଏଭଳି ରୂପଟିଏ ଦେବା ପାଇଁ କେତେ ଲୋକଙ୍କର ତ୍ୟାଗ ଅଛି। ପ୍ରଭୁ ଯଦି ଏଭଳି ରୂପ ଦେଇନଥାନ୍ତେ, ମା ବାପା ଯଦି ଠିକ ସମୟରେ ଖାଇବାକୁ ଦେଇନଥାନ୍ତେ, ତା ରୋଗ ହେଲା, ଔଷଧ ଯଦି ଦେଇନଥାନ୍ତେ, ତାର ସେବା କରିନଥାନ୍ତେ, ସେ ଏମିତି ରୂପବାନ ରୂପବତୀ ହେଇଥାନ୍ତା? ତେଣୁ ତାକୁ ଆମେ ଚିନ୍ତନ କରିବା ଦରକାର ଯେ ପ୍ରଭୁ, କେଡ଼େ ସୁନ୍ଦର ରୂପ ତୁ ତିଆରି କରିଛୁ। ହଜାର ହଜାର ହଁ, ହଜାର ହଜାର ମା ଭଉଣୀକି ଦେଖିଲି, କାହାରି ମୁହଁ ସହିତ କାହାରି ମୁହଁ ମିଶୁନି, ସମସ୍ତେ ବଡ଼ ସୁନ୍ଦର ଦେଖାଯାଉଛନ୍ତି, କେଡ଼େ ସୁନ୍ଦର କର୍ତ୍ତା ତୁ।
ଈଶ୍ୱରଙ୍କୁ ଧନ୍ୟବାଦ।
ଏହାଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ମୋର ଭକ୍ତି ବଢ଼ନ୍ତା ନା ନାହିଁ? ଆଚ୍ଛା, ମୁଁ ରୂପକୁ ଯେତେବେଳେ ଦେଖିଦେଇକି ଆକର୍ଷିତ ହେଇଯାଉଛି, ବନ୍ଧନରେ ପଡ଼ୁଛି ନା? ଆଉ ମୁକ୍ତି ନିର୍ବିଷୟ ମନ, ସେଇ ମନ ମୁକ୍ତି କେମିତି ହେବ? ସେଥିରୁ ଟିକେ ମୁକ୍ତି ହେଇଯିବ। ପ୍ରଭୁଙ୍କୁ ଧନ୍ୟବାଦ ଦେଇଦେବ, ଏ ପ୍ରଭୁ କେଡ଼େ ସୁନ୍ଦର ଜିନିଷ ତିଆରି କରିଛ, ବାସ୍ ମୋର କାହା ସହିତ ଆସକ୍ତି ହେବା ଦରକାର ନାହିଁ। ମୁଁ ଆପଣଙ୍କ ଘରକୁ ଖାଇବାକୁ ଗଲି, ଆଉ ଜଣଙ୍କ ଘରକୁ ଖାଇବାକୁ ଗଲି, ମୋତେ ଅତିଥି ସତ୍କାରରେ ଯେଉଁ ଖାଦ୍ୟ ମିଳିଲା ତାକୁ ବଞ୍ଚିବା ପାଇଁ ଖାଇବି ନା ଖାଇବା ପାଇଁ ବଞ୍ଚିବି?
ମୁଁ ବଞ୍ଚିବା ପାଇଁ ଖାଇବା ଦରକାର।
କେହି ଖାଆନ୍ତିନି, ସମସ୍ତେ ଖାଇବା ପାଇଁ ବଞ୍ଚନ୍ତି। ମାନେ ମନେ ରଖିଥାନ୍ତି, ତା ତରକାରୀଟା ଏତେ ସୁନ୍ଦର ଲାଗୁଥିଲା, ତୁ କି ତରକାରୀ ରାନ୍ଧିଛୁ ରେ? ତାମାନେ କ'ଣ ହେଇଛି, ସେ ସ୍ୱାଦକୁ ମନେ ରଖିକି ମୁଁ ଆସିକି ଏଠି ପହଞ୍ଚିଲିଣି।
କହିଦିଅନ୍ତି।
ମୁଁ ତା ଘରେ ଖାଇଲି, ମୁହଁ ଧୋଇଲି, ସବୁକିଛି କଲି, ବିଦାୟ ନେଲି, ନମସ୍ତେ କଲି, ଆସିଲି, କିନ୍ତୁ ସ୍ୱାଦଟା ମୋ ମୁଣ୍ଡରେ ଚଢ଼ିକି ଆସିକି ୟାଙ୍କ ଘରେ ପହଞ୍ଚିଛି। ଏଠି ମୁଁ କହୁଛି ସେଇଟା ହେଲା ଅଧିକ ସ୍ୱାଦିଷ୍ଟ, ଏଇଟା ହେଲା କମ୍ ସ୍ୱାଦିଷ୍ଟ। ମୁଁ ସବୁ ଛାଡ଼ିଦେଲି, କିନ୍ତୁ ଜିହ୍ୱାର ଥିବା ଯେଉଁ ବନ୍ଧନକୁ ଛାଡ଼ିପାରି ନାହିଁ। ଯଦି ମୁଁ ତାକୁ ଛାଡ଼ି ଦେଇଥାନ୍ତି, ହଁ ଠିକ୍ ଅଛି, ତାଙ୍କ ଘରେ ଯେଉଁଟା ସୁବିଧା ଥିଲା ସେ ଦେଲେ, ଏଙ୍କ ଘରେ ଯେଉଁଟା ସୁବିଧା ଥିଲା ସେ ଦେଲେ, ଏଥିରେ ମୁଁ କାହିଁ ବନ୍ଧନରେ ପଡ଼ନ୍ତି? ଦେଖନ୍ତୁ, ଜୀବନଚର୍ଯ୍ୟାରେ ଯାଉଥିଲା ବେଳେ ଆମକୁ ରାସ୍ତାରେ ବିବିଧ ପ୍ରକାର ସମସ୍ୟା ଆସିବ, ସ୍ୱାଭାବିକ। ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚିନ୍ତନ କରିବା, ସମସ୍ୟାକୁ ମୁଣ୍ଡରେ ପୁରେଇ ବୁଲିବା ଦରକାର ନାହିଁ। ସଂସାରରେ ଏମିତି କୌଣସି ମଣିଷ ନାହିଁ ଯାହାର ସମସ୍ୟା ନାହିଁ। ସଂସାରରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମାଧାନକୁ ଖୋଜିବା ଦରକାର। କିନ୍ତୁ ମୁଁ ସେଇ କଥାକୁ ମୁଣ୍ଡରେ ପୁରେଇଲେ ଅଧିକ ମାତ୍ରାରେ କ'ଣ ହେବ, ମନ ଚଞ୍ଚଳ ହେବ, ଚିନ୍ତା କରିବି। ତାପରେ ମଣିଷ ଆପଣ ଜାଣିଛନ୍ତି, ଅଯଥା ଚିନ୍ତା କରି ବେଡ଼େ ମନକୁ ଅଶାନ୍ତ କରେ। ମୋର ଯାହା ସ୍ଥିତି, ମୁଁ ସେଇଭଳି ସ୍ଥିତି ଘରେ ସମ୍ପର୍କ ରଖିବା ଦରକାର ନା ନାହିଁ? ମୁଁ ଜଣେ ସାଧାରଣ ଶ୍ରମିକଟିଏ, ମୁଁ ଭାବିବି ଦେଶର ସର୍ବୋଚ୍ଚ ଶାସକଙ୍କର ପୁତ୍ର ସହିତ ମୋ କନ୍ୟାର ବିବାହ ହଉ, ଅଯଥା ଭାବିବା ଦ୍ୱାରା କ'ଣ କରିବି? ଅଶାନ୍ତିରେ ରହିବି।
ଅଶାନ୍ତି ରହିବ ସବୁବେଳେ।
ମୁଁ ଯଦି ମୋର ପରିବେଶ, ପରିସ୍ଥିତି ଏବଂ ମୋର ସୀମାକୁ ଲକ୍ଷ୍ୟ କରି ମୁଁ ସତ୍କାର ଚିନ୍ତନ କରନ୍ତି, ବାସ୍ ଶାନ୍ତ ରହନ୍ତି। ପ୍ରଭୁ ଦୟାଳୁ ନା ନିର୍ଦ୍ଦୟ?
ଦୟାଳୁ ବୋଲି ଆମେ ଜାଣି।
ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ଆଚ୍ଛା, ପରମାତ୍ମା ପକ୍ଷପାତ ରହିତ ନା ପକ୍ଷପାତ କରନ୍ତି?
ପକ୍ଷପାତ କରୁନଥିବେ।
କରନ୍ତି ନାହିଁ। ପକ୍ଷପାତ କରନ୍ତି ବ୍ରାହ୍ମଣ ବିଲରେ ଅଧିକ ବର୍ଷା, ଶୂଦ୍ର ବିଲରେ କମ ବର୍ଷା କରନ୍ତି?
ନାହିଁ। ନାହିଁ।
ପକ୍ଷପାତ ବି କରନ୍ତି। ତାଙ୍କର ଦାନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନ ଯେଉଁ ଅଂଶ ଆମେ ଖରା ଦିନ ଦେଖୁଛେ, ଖରା ଦିନରେ ଯେଉଁ ଅଂଶୁଘାତ ହୁଏ, ସର୍ବଦା ପାଇଁ ନା ଗୋଟେ ଦିନ ପାଇଁ?
ନାଇଁ,
କେବଳ ସମସ୍ତଙ୍କ ପାଇଁ ନା ଜଣଙ୍କ ପାଇଁ?
ସମସ୍ତଙ୍କ ପାଇଁ।
ଠିକ୍ ସେମିତି ପରମାତ୍ମା ଯଦି ଦୟାଳୁ, ମୋତେ ଯାହା ଦେଇଛନ୍ତି ଦୟା କରି ଦେଇଛନ୍ତି, ନିର୍ଦ୍ଦୟ ନୁହେଁ। ମୁଁ ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ କରିବା ଉଚିତ ନୁହେଁ। ନହେଲେ ମନରେ ଭାବି, ପ୍ରଭୁ ତାକୁ ଏମିତି ଦେଲ, ମୋତେ ଦେଲନି, ତା ଘରେ ଏତେ ବଡ଼ କରିଦେଲ, ସିଏ ଏତେ ରୋଜଗାର କରିକି ଧନୀ ହେଇଗଲା, ମୁଁ ଖାଇବାକୁ ପାଉନାହିଁ। ଆରେ ସେ ତା ପରିଶ୍ରମ କରିକି ପାଇଲା, ମୁଁ ପରିଶ୍ରମ କଲେ ପାଇବି। ପରମାତ୍ମା ସାଧନ ସମସ୍ତଙ୍କୁ ସମାନ ଦେଇଛନ୍ତି, ଭୂମି ସମସ୍ତଙ୍କୁ ସମାନ ଦେଇଛନ୍ତି, ବର୍ଷା ସମସ୍ତଙ୍କୁ ସମାନ ଦେଇଛନ୍ତି, ସୂର୍ଯ୍ୟାଲୋକ ସମସ୍ତଙ୍କୁ ସମାନ ଦେଇଛନ୍ତି, ସାଧନ ବି ସମସ୍ତଙ୍କୁ ସମାନ ଦେଇଛନ୍ତି, ହାତ ଗୋଡ଼ କାନ ନାକ ସମସ୍ତଙ୍କୁ ସମାନ ଦେଇଛନ୍ତି ନା? ନିଜର ବୁଦ୍ଧି ବଳରେ ମନକୁ ଏକାଗ୍ର କରି ଯେ ପରିଶ୍ରମ କରେ ସେ ସଫଳତା ପାଏ। ଦେଖନ୍ତୁ, ଆପଣଙ୍କ ପୁଅ ଆଉ ଜଣଙ୍କ ସାଥୀର ପୁଅ, କି ଆପଣଙ୍କର ଗୋଟେ ସନ୍ତାନ ଆଉ ଗୋଟେ ସନ୍ତାନ, ଦୁଇ ଜଣ ଗୋଟେ ସ୍କୁଲରେ ପାଠ ପଢ଼ନ୍ତି, ଏକା ସାର୍ ପାଠ ପଢ଼ାନ୍ତି, ଏକା ବହି ଲେଖନ୍ତି, ଏକା ବହିରେ ପଢ଼ନ୍ତି, ଏକା ଖାତାରେ ଲେଖାନ୍ତି, ଏମିତି ଏକା କଲମରେ ମଧ୍ୟ ଲେଖନ୍ତି, କିନ୍ତୁ ଏକା ନମ୍ବର ରଖନ୍ତି କି?
ନାଇଁ।
ଯିଏ ମନକୁ ଯେତିକି ଏକାଗ୍ର କରିକି ପାଠ ପଢ଼ିଛି ସେ ସେତିକି ସଫଳତା ପାଏ। ତେଣୁ ମନର ସ୍ଥିତି ହେଉଛି ମନକୁ ଏକାଗ୍ର କରିବା। କେମିତି ଏକାଗ୍ର କରିବା? ପ୍ରଥମ କଥା ହେଉଛି ଆମେ ବର୍ତ୍ତମାନ ମନ ଚଞ୍ଚଳ ବୋଲି ବୁଝିଗଲେଣି ତ?
ଆଜ୍ଞା।
ବୁଝିଗଲେଣି? ଦେଖ, ମନ ଚଞ୍ଚଳ ବୋଲି କେମିତି ବୁଝିଲେ ଜାଣିଛନ୍ତି? ଯେତେବେଳେ ସବୁ କାମ ସାରିକି ଏକୁଟିଆ ବସିବେ ସେତେବେଳେ ମନ ଚଞ୍ଚଳ ବୋଲି ବୁଝିବେ। ବର୍ତ୍ତମାନ କିଛି ଅସୁବିଧା ନାହିଁ। ସେଥିପାଇଁ ମନ ଏବଂ ମନୁଷ୍ୟାଣମ କାରଣମ ବନ୍ଧବକ, ମନ ହିଁ ମନୁଷ୍ୟକୁ ବନ୍ଧନରେ ପକାଏ, ମୁକ୍ତିର ମାର୍ଗ ମଧ୍ୟ ଦେଖାଏ। ମୁକ୍ତିର ମାର୍ଗ କ'ଣ ନା, ଯେଉଁଟା ମୁକ୍ତିର ମାର୍ଗ ମୁଁ ତାକୁ ଧରିବି, କାମରେ ଲଗେଇବି। ଯିଏ ମୋତେ ବନ୍ଧନରେ ପକାଉଛି ମୁଁ ତାକୁ ଜାଣିବି। କେମିତି ଜାଣିବେ ଜାଣିଛନ୍ତି? ଆପଣ ବି ଜାଣିବେ, ଯେକୌଣସି ଲୋକ ଜାଣିବେ। ଆଜିକାଲି ବହୁତ ପରୀକ୍ଷା ସବୁ ଏକବାର ପାରିଗଲେ। ଆପଣ ସକାଳେ 10 ମିନିଟ୍, ସନ୍ଧ୍ୟାବେଳେ 10 ମିନିଟ୍ ନୀରବରେ ବସନ୍ତୁ, ବସିକି ଦେଖନ୍ତୁ ମୋତେ ମୋ ଠାରୁ କିଏ ଛଡ଼ଉଛି। ମୁଁ ତ ଏଇଠି ଆସନ ପକେଇ ବସିଛି, କିନ୍ତୁ ଦେଖିଲା ବେଳକୁ ମୁଁ ଯାଇକି ଦିଲ୍ଲୀରେ କଲିକତାରେ ବସିଲିଣି, କେଉଁଠି ଖାଇବା ଦୋକାନରେ, କେଉଁଠି କାହା ରୂପ ସହିତ, କାହା ରସ ସହିତ, କାହା ଗନ୍ଧ ସହିତ ମୁଁ ବସିଲିଣି, କିନ୍ତୁ ପ୍ରକୃତ ବସିଛି ମୁଁ ଏଠି। ଆଚ୍ଛା, ଯିଏ ମୋତେ ମୋ ଠାରୁ ଛଡ଼େଇ ନେଲା ସେ ବଳବାନ ନା ନିର୍ବଳ?
ସେ ବଳବାନ।
ଆଉ ବଳବାନ ପଡ଼େ। ଆଚ୍ଛା, ମୁଁ ଅନ୍ୟମାନଙ୍କୁ କାହିଁ ବଳବାନ କରିବି? ଏଇଟା ମୋର ପରାଜୟ ନା ଜୟ?
ପରାଜୟ ହେଉଛି।
ଏ ପରାଜୟଟାକୁ ମୁଁ ସ୍ୱୀକାର କରିବି। ଯଦି ମୋତେ ଜଣଙ୍କର
ଯୋଉ ଟେକ୍ନିକଟା ଖୁବ ସୁବିଧା ଜଣେ ନିଜକୁ ଚିହ୍ନିବା ପାଇଁ।
ନିଜକୁ ଚିହ୍ନିବା ପାଇଁ। ଆରେ, ମୋତେ ଯଦି ଜଣଙ୍କର ରୂପ ଟାଣି ନେଉଛି, ତାହେଲେ ସେ ବଳବାନ ହେଇଗଲା ନା?
ଆଜ୍ଞା।
ତା ରୂପ ତାର, ମୁଁ କାହିଁ ହେବି? ଅନେକ ଲୋକ ଭାବନ୍ତି ଜାଣିଛନ୍ତି, ଅଯଥା ତାକୁ କୁହନ୍ତି ଗୋଟେ ଏକତରଫା ଭଲ ପାଇବା। ଏଇ ଆଜିକାଲି ଖବରକାଗଜରେ ପଢୁନାହାନ୍ତି, କ'ଣ ବୁଝନ୍ତି? ତା ରୂପ ତାର, ତା ଗୁଣ ତାର, ମୋର ତାପରେ କି ଅଧିକାର ଅଛି? ମୁଁ କିଛି ବୁଝିପାରେନି। ଆପଣଙ୍କ ସମ୍ପତ୍ତି ଆପଣଙ୍କର, ଆପଣଙ୍କ କୋଠା ଆପଣଙ୍କର, ଆପଣଙ୍କ ଗାଡ଼ି ଆପଣଙ୍କର। ମୁଁ ବସିକି ଭାବିବି ଏ କୋଠାଟା ମୋର ହେଇଯାଆନ୍ତି କି, ଅଶାନ୍ତ ହେବି ନା ଶାନ୍ତି ହେବି?
ମନଟା ଅଶାନ୍ତ ହବ।
ଅଶାନ୍ତ। ମୁଁ ଅଶାନ୍ତ କଥା ଚିନ୍ତା, ଏ ତା ରୂପ ତାର, ତା ଗୁଣ ତାର। ମୁଁ ଚେଷ୍ଟା କରିବି ତା ରୂପ ଭଳି ହେବା ପାଇଁ, ତା ଗୁଣକୁ ଗ୍ରହଣ କରିବା ପାଇଁ, ତା ଭଳି ସଙ୍ଗୀତ ଗାଇବା ପାଇଁ ମୋର ଚେଷ୍ଟା କରିବି। ମୁଁ କହିବି ସିଏ ମୋର ହେଇଯାଆନ୍ତା, ଏଇଟା କେମିତି ହେବ? ତେଣୁ ମୋତେ ଯିଏ ମୋ ଠାରୁ ଦୂର କରୁଛି ସେ ବଳବାନ ହେଉଛି। ମୁଁ ଭାବିବି ସେ ବଳବାନ ହେଲା। ସେ ବଳବାନ ଲୋକ ଦ୍ୱାରା ମୁଁ ପରାଜିତ ହେଲି। ମୁଁ ପରାଜିତ ହେବା ଦ୍ୱାରା ନିଜକୁ ଅନୁତପ୍ତ କରିବା ଦରକାର। ଅନୁତପ୍ତ କଲେ କ'ଣ ହେବ? ମୁଁ ଧୀରେ ଧୀରେ କ'ଣ କରିବି? ଯେଉଁମାନେ ମୋର ପ୍ରିୟ କାମ କରିବା ପାଇଁ ମୋତେ ପରାମର୍ଶ ଦେଉନା, ଏମାନେ ମୋର ପ୍ରିୟ ନୁହନ୍ତି। କାରଣ ମୋତେ ଯେ ମୋ ଠାରୁ ଛଡ଼ଉଛି ମୋର ପ୍ରିୟ କି?
କେବେ ବି ନୁହେଁ।
ତେଣୁ ମୁଁ ସେ ଅପ୍ରିୟ ଲୋକଙ୍କ ସହିତ ସମ୍ପର୍କ ରଖିବି। ଆପଣ ଦେଖିଛନ୍ତି ଗାଁ ମାନଙ୍କରେ, ଆଜିକାଲି ଗାଁ ମାନଙ୍କରେ ଗାଧେଇଥିବେ ଯଦି କେବେ ଦେଖିଥିବେ, ଗାଁ ମାନଙ୍କରେ ସବୁ ଗଡ଼ିଆରେ, ଆଗରୁ ସବୁ ପୋଖରୀ ଗଡ଼ିଆରେ ଗାଧଉନଥିଲେ? ପୋଖରୀ ସବୁ ଦଳ ଥାଏ, ଏ ଯେଉଁ ବୁର ଦଳ ସବୁ ହେଇନଥାଏ? ଲୋକେ କ'ଣ କରନ୍ତି, ପ୍ରଥମେ ଯାଇକି ହାତରେ ଠେଲି ଦିଅନ୍ତି ବୁରକୁ, ପଳେଇଯାଏ, ପଳେଇଯାଏ, ସେ ଗୋଟେ ବୁଡ଼ ମାରିଦିଅନ୍ତି।
ସିଆଡ଼କୁ ପଳାଏ, ଦୂରକୁ
ବୁଡ଼ ମାରିଲେ ଅର୍ଥ କ'ଣ? ବୁଡ଼ଟା ଦୂରକୁ ପଳେଇଲେ ବୁଡ଼ ମାରିଦେବେ। ଦେଖ, ତମେ ବୁଡ଼ ମାରି ଉଠିଲା ବେଳକୁ ବୁଡ଼ ଆସିକି ତମ ମୁଣ୍ଡ ଉପରେ। ଆମ ଅବସ୍ଥା ସେଇଆ। ଆମେ ଟିକେ ସବୁ ଠେଲି ଠେଲି ଦେଇକି ଈଶ୍ୱରଙ୍କ ପାଖରେ ବସିକି ମନକୁ ଭାବିଲା ବେଳକୁ ସବୁ ଯେତିକି ଅଳିଆ ଆସିକି ଆମ ମୁଣ୍ଡ ଉପରେ ପହଞ୍ଚିଗଲାଣି। କ'ଣ ବୁଝୁଛନ୍ତି କି? ତେଣୁ ମୋର ପ୍ରଥମ କାମ କ'ଣ? ଅଳିଆକୁ ସଫା କରିଦେବା।
ସଫା କରିଦେବା।
ବସ୍ତ୍ରକୁ ସଫା କଲେ ରଙ୍ଗ ଦେଇ ହୁଏ, ଘରକୁ ସଫା କଲେ ରଙ୍ଗ ଦେଇ ହୁଏ, ବୁଝୁଛନ୍ତି? ସେଭଳିଆ ମନକୁ ସଫା କରିବା
କଲେ ସିନା ଆଉ ଗୋଟେ ନୂଆ ରଙ୍ଗ ଆମେ ଚଢ଼େଇ ପାରିବା।
ମନ ସଫା କରିବା କେମିତି? ମନରେ କୋଉ କୋଉ ଅଳିଆ ଜମିଛି, ରୂପ ଅଳିଆ କି ରସ ଅଳିଆ କି କାମ କି କ୍ରୋଧ କି ହିଂସା କି ଦ୍ୱେଷ। ମୁଁ ତ ମୋ କଥା ଜାଣିପାରିବି ନା, ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ।
ତେଣୁ ନିଜେ ନିଜର ମନକୁ ଆୟତ୍ତ କରିବା ପାଇଁ ସବୁଠାରୁ ବଡ଼ ଟିଚର ହେଉଛି ନିଜେ। ଆମେ
ନିଜେ। ଏ ଉଦ୍ଧବ ପଚାରିଲେ, ଉଦ୍ଧବ କୃଷ୍ଣଙ୍କୁ ପଚାରିଲେ ଭାଗବତରେ, କହିଲେ ପ୍ରକୃତ ଗୁରୁ ମୋର କିଏ? ସେ କହିଲେ ମାନେ ତୋ ମନ ତୋହର ଗୁରୁ। ଉଦ୍ଧବ କେତେ ତୁ ପଚାରୁ, ତୋହରି ମନ ତୋର ଗୁରୁ। ତ ମନ ହିଁ ତୋର ଗୁରୁ, ତାକୁ ପଚାରୁନୁ କୋଉ କଥାଟା, କୋଉ କଥାରେ ହଇରାଣ କରୁଛି, କୋଉ କଥାରେ ଯାଉଛି। ଆପଣ ବୁଝୁଛନ୍ତି? ମନକୁ ସ୍ଥିତିରେ ମୋ ମନ ମୋ ଆୟତ୍ତରେ ରହିବ। ଫ୍ୟାନ୍ଟା ଚାଲୁଛି ନା ଫ୍ୟାନ୍ଟା ଚଲା ଯାଉଛି?
ଚଲା ଯାଉଛି।
ସମସ୍ତେ କ'ଣ କହନ୍ତି?
ଫ୍ୟାନ୍ ଚାଲୁଛି।
ଫ୍ୟାନ୍ ଚାଲୁଛି। ଫ୍ୟାନ୍ ଚାଲେ? ଫ୍ୟାନ୍ରେ ବଲ୍ ବେରିଂ ତାର ବ୍ଲେଡ୍ ଲାଗିଛି, ସୁଇଚ୍ ସହିତ ସମ୍ବନ୍ଧ ଦେଇଦେଲେ ଫ୍ୟାନ୍ଟା ଚାଲେ। ଆମ ମନର ଅବସ୍ଥା ସେୟା। ଆମେ ତାକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା ଏତେ ବଳବାନ କରେଇଛେ ଯେ ସେ ବଳବାନ ହେଇ ଚାଲୁଛି। ଆମେ କହୁଛୁ ମନ ଭାବୁଛି, ମନ କିଛି କରେନି।
ସବୁ ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ତାକୁ କବଳିତ
ମୁଁ କରୁଛି। ତାହେଲେ ବଳବାନ କିଏ କରିଥିଲା? ମୁଁ କରିଥିଲି। ତାକୁ ଦୁର୍ବଳ ମୁଁ କରିବି। ଚଞ୍ଚଳ ମୁଁ କରିଥିଲି, ସ୍ଥିର ମୁଁ କରିବି। ମାନେ କେମିତି ନା ଯାହାଦ୍ୱାରା ଚଞ୍ଚଳ ହଉଥିଲି ତାକୁ ଜାଣିବି, ତାକୁ ଦୂର କରିବି, ସ୍ଥିର ହେଇ।
ଖୁବ ସୁନ୍ଦର ଭାବରେ ଆପଣ ବୁଝେଇଲେ ମନକୁ ଆମେ କେମିତି ସ୍ଥିର କରିପାରିବା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।